କନକ ନ୍ୟୁଜ୍ର ମହାପ୍ରଭାବ ବନ୍ଧା ହେଲେ ଦଲାଲ ସାମ୍ବାଦିକ ଓ ତାଙ୍କ ସହଯୋଗୀ। କଟକ ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ବଜାର ଔଷଧ ବ୍ୟବସାୟୀଙ୍କୁ ଯାଜପୁର ଜିଲ୍ଲା ବଡ଼ଚଣା ଥାନାରେ 3 ଦିନ ରଖି ନିର୍ଯାତନା ଦେବା ଘଟଣାରେ ନିଶ୍ଚିନ୍ତକୋଇଲି ଥାନା ଦ୍ୱାରା 3 ଗିରଫ। ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଲଗାତାର 20 ଦିନ ଧରି ବିଭିନ୍ନ ତଥ୍ୟଭିତ୍ତିକ ଖବର ପରିବେଷଣ କରାଯିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନା ମୁତାବକ, ଗତ ଜୁନ୍ ମାସ 24 ତାରିଖରେ ବଡ଼ଚଣା ଥାନାରେ କଟିକଟାର ଔଷଧ ବ୍ୟବସାୟୀ ପ୍ରଫୁଲ୍ଲ ସାହୁଙ୍କୁ ଯୋଜନାବଦ୍ଧ ଭାବେ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା 3 ଦିନ ଅଟକ ରଖିଥିଲେ ଏବଂ ନିଶ୍ଚିନ୍ତକୋଇଲିର 2 ଜଣ ସାମ୍ବାଦିକ ସୁଭାଶିଷ ବସନ୍ତ ରାୟ ଏବଂ ଅସିତ ସାମଲଙ୍କ ଜରିଆରେ 2.5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଔଷଧ ବ୍ୟବସାୟୀଙ୍କୁ ଛାଡ଼ିଥିଲେ। ତେବେ ଏନେଇ ଔଷଧ ବ୍ୟବସାୟୀଙ୍କ ପୁଅ ପ୍ରଦୀପ୍ତ ସାହୁଙ୍କ ଅଭିଯୋଗ କ୍ରମେ ଆଜି ନିଶ୍ଚିନ୍ତକୋଇଲି ପୁଲିସ ପକ୍ଷରୁ ଅଭିଯୁକ୍ତ ସାମ୍ବାଦିକ ସୁଭାଶିଷ ବସନ୍ତ ରାୟ ଏବଂ ମାହାଙ୍ଗା ଅଞ୍ଚଳର ଜଣେ ମହିଳା ଇତିଶ୍ରୀ ମହାନ୍ତି ଏବଂ ଚା ଦୋକାନୀ ଜରିଆରେ ଟଙ୍କା କାରବାର ହୋଇଥିଲା। ସମ୍ପୃକ୍ତ ଚା ଦୋକାନୀ ହିମାଂଶୁ ଲେଙ୍କାଙ୍କୁ ଆଜି ପୁଲିସ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଅସିତ ସାମଲ ଫେରାର ଥିବା ସୂଚନା ମିଳିଛି। ଏହି ଅଭିଯୁକ୍ତମାନେ ହନି ଟ୍ରାପ୍ ଜରିଆରେ ବିଭିନ୍ନ ବ୍ୟବସାୟୀ ଏବଂ ସରକାରୀ ଅଧିକାରୀଙ୍କୁ ଫସାଇ 1.5 କୋଟିରୁ ଉର୍ଦ୍ଧ୍ୱ ବେଆଇନ ଅର୍ଥ କାରବାର କରିଥିବାର ପ୍ରମାଣ ମଧ୍ୟ ପୁଲିସ ହାତରେ ଲାଗିଛି।